ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନିଭା ବୁପା ହେଲଥ ଇନ୍ସୁରାନ୍ସର ଗ୍ରାଣ୍ଡ ଓପନିଂ। ବାଲେଶ୍ଵର ଓଟି ରୋଡ଼ ଠାରେ ନିଭା ବୁପା ହେଲଥ ଇନ୍ସୁରାନ୍ସର ନୂତନ ଭାବେ ଗ୍ରାଣ୍ଡ ଓପନିଂ ସେରିମନି ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ବୀମା ଜଗତର ଏକ ମାଇଲ ଖୁଣ୍ଟ ଭାବେ ବାଲେଶ୍ୱର ଜିଲ୍ଲାର ଏହାର ଶାଖା ଉଦ୍ଘାଟିତ ହୋଇଯାଇଛି। ବିଭିନ୍ନ ଜଟିଳ ରୋଗର ଆରୋଗ୍ୟ ଖର୍ଚ୍ଚ ଏବଂ ବୀମା ରାଶି କିଭଳି ଉପଲବ୍ଧ ହୋଇପାରିବ, ସେ ବାବଦରେ ପଲିସିର ପ୍ରିମିୟମ ବିଷୟରେ କମ୍ପାନୀର କର୍ତ୍ତୃପକ୍ଷମାନେ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ କମ୍ପାନୀର ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ବିଶାଲ ଶର୍ମା, ଏ ଏଚ୍ ପ୍ରକାଶ କୁମାର ସ୍ୱାଇଁ, ଶାଖା ପରିଚାଳକ ସୁଶାନ୍ତ ସେଠୀ ଉପସ୍ଥିତ ରହି ବୀମା ପଲିସି ପ୍ରିମିୟମ ଏବଂ ଜଟିଳ ରୋଗର ଆରୋଗ୍ୟ ପାଇଁ ହେଉଥିବା ଖର୍ଚ୍ଚ ବାବଦରେ ଲୋକମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଜେନ୍ସି ମ୍ୟାନେଜର ପୁଷ୍ପାଞ୍ଜଳି ବେହେରା, ୟୁନିଟ୍ ମ୍ୟାନେଜର ଚିନ୍ମୟୀ ନନ୍ଦ, ଅଂଶୁମାନ ଜେନା ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ।
ବାବଦରେ ଆପଣ କୁହନ୍ତୁ।
आज हमने निवा बुपा, पहले मैं अपना परिचय दे दूँ, एक बार फिर से करेंगे इसको, एक बार फिर से कर लीजिए। सर, मैं पहले अपना परिचय दे दूँ। मेरा नाम विशाल शर्मा है और निवा बुपा हेल्थ इंश्योरेंस में मैं असिस्टेंट वाइस प्रेसिडेंट हूँ, रीजनल हेड हूँ उत्तर प्रदेश, उड़ीसा और छत्तीसगढ़ के लिए। आज हमने उसी क्रम में, विस्तार के क्रम में, आज अपने एक नए व्यवसायिक क्रम बालेश्वर ब्रांच का ओपनिंग किया है। सो आज एक हमारे लिए एक बहुत बड़ा दिन है। हमने आज उड़ीसा में अपना छठा ऑफिस खोला है। So this is a big achievement for us as a company और इसी वजह से आज हम यहाँ पे हैं।
What is the scheme, the benefit of the people?
Sir, the major motto, जो हमारा सबसे बड़ा मोटो है, वो है हर भारतीय नागरिक को एक ऐसी हेल्थ इंश्योरेंस पॉलिसी प्रोवाइड करना ताकि वो अच्छे से अच्छे अस्पताल में जाकर जब उसकी ज़रूरत हो तो बिना किसी तरह की दिक्कत के वो अपना बेस्ट टू बेस्ट ट्रीटमेंट करा सके। ये हमारा और हमारी कंपनी का सबसे बड़ा मोटो है।
ସାର୍, ନମସ୍କାର। ଆଜି ଯେଉଁ ଆପଣଙ୍କର ଇନ୍ସୁରାନ୍ସର ଆଜି ଅଫିସ୍ ଉଦ୍ଘାଟନ ହେଲା, ସେ ବାବଦରେ କ'ଣ କହିବେ?
ନମସ୍କାର। ଆଜ୍ଞା। ନମସ୍କାର। ଆଜି ଯେଉଁ ଆମର ଏଇଟା ନିଭା ବୁପା ହେଲ୍ଥ ଇନ୍ସୁରାନ୍ସ କମ୍ପାନୀର ଆଜି ବାଲେଶ୍ୱର ନୂଆ ବ୍ରାଞ୍ଚ ଓପନିଂ ହେଇଯାଇଛି, ସେରିମନି ସରିଯାଇଛି। ଆଉ ଏଇ ନିଭା ବୁପା କମ୍ପାନୀ ଆମର ଯେଉଁ ଇଣ୍ଡିଆରେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ମଧ୍ୟରୁ ଗଲା ଗୋଟେ। ଆଉ ଏଥିରେ ବିଭିନ୍ନ ବେନିଫିଟ୍ସ ଆପଣଙ୍କର ସାଧାରଣ ଜନତାମାନଙ୍କୁ ବହୁତ କମ୍ ପ୍ରିମିୟମରେ ସେମାନେ ଏହାର ବେନିଫିଟ୍ସ ନେଇପାରିବେ। ଅଳ୍ପ ପ୍ରିମିୟମରେ ସେମାନେ ପାଇପାରିବେ। ଆଉ ଏଥିରେ ଆମର ସବୁଠାରୁ ବେଷ୍ଟ ଯେଉଁ ପ୍ଲାନ୍ ଅଛି, ସେଟା ରିଆସିଓର 2.0 ଅଛି, ଯେଉଁଟାକି ଆପଣଙ୍କୁ ବର୍ଷରେ ଦୁଇଥର ହେଲ୍ଥ ଚେକଅପ୍ ଫ୍ରି ଅଫ୍ କଷ୍ଟରେ ଦେଉଛି। ଅନଲିମିଟେଡ଼ ଆପଣ ଇ କନସଲଟେସନ୍ କରିପାରିବେ ଘରେ ବସିକି। ତ ଏଇସବୁ ବହୁତ ଗୁଡ଼ା ବେନିଫିଟ୍ସ, A to Z ଆପଣଙ୍କର ଡାଇବେଟିସ୍, ହାଇପର ଟେନସନ୍, ଆପଣଙ୍କର ଆଉ ଯେଉଁ ଏକ୍ଜିଷ୍ଟିଂ ଡିଜିଜ୍ ଯାହା ବି ରହୁଛି, ଏସବୁ ଆପଣଙ୍କର ଆମର ହେଲ୍ଥ ଇନ୍ସୁରାନ୍ସରେ କଭରେଜ ସବୁ କରୁଛି।
ଆପଣଙ୍କର ଏ ଯେ ଇନ୍ସୁରାନ୍ସ ପଲିସି, ଆପଣଙ୍କର ମିନିମମ୍ ଏଜ୍ କେତେ?
ଆମର ଯେଉଁ ଇନ୍ସୁରାନ୍ସ ପଲିସି, ଆମର 90 ଡେଜ୍ର ପିଲାକୁ ବି ଆପଣ ଦେଇପାରିବେ। ମ୍ୟାକ୍ସିମମ୍ ଆପଣଙ୍କର 75 ଏଜ୍ ପର୍ଯ୍ୟନ୍ତ ଆମେ ଉପଲବ୍ଧ କରାଉଛୁ।
ପ୍ରିମିୟମଟା ଆପଣଙ୍କର ଇୟରଲି ନା କେମିତି?
ପ୍ରିମିୟମ୍ ଆମର ଇୟରଲି। ଜଣେ ସପୋଜ୍ ପ୍ରିମିୟମ୍ ଦେଇପାରୁନି, ଇୟରଲି ପ୍ରିମିୟମଟା ତାକୁ ଦେଇପାରୁନି, ତାହେଲେ ଆମେ ତାକୁ ଡାଉନ୍ ପେମେଣ୍ଟ କରିକି ବି ସେ ଇଏମ୍ଆଇରେ ବି ଏଇଟା ପ୍ରିମିୟମ୍ ସେ ଦେଇପାରିବେ।
ଆପଣ ତ ଆଇଆରଡିଏରେ ମିନିମମ୍ 3 ବର୍ଷ ନଦେଲେ ଆପଣଙ୍କର ପଲିସି ଲ୍ୟାପ୍ସ ହେଇଯାଏ। ଆପଣଙ୍କର ଏଇ ହେଲ୍ଥ ଇନ୍ସୁରାନ୍ସରେ ଆପଣଙ୍କ ସିଷ୍ଟମ୍ ସେମିତି ଅଛି ନା କ'ଣ ଅଲଗା କିଛି?
ନାଇଁ, ଆଇଆରଡିଏର ଯେଉଁ 3 ବର୍ଷର ଯେଉଁ ଗାଇଡ଼ଲାଇନ୍ସଟା, ସେଇଟା ଓନ୍ଲି ଲାଇଫ୍ ଇନ୍ସୁରାନ୍ସ ମାନଙ୍କ ପାଇଁ। ଯେହେତୁ ଏଇଟା ଲାଇଫ୍ରେ ଯାଉନି, ଏଇଟା ଜେନେରାଲ ହେଲ୍ଥ ଇନ୍ସୁରାନ୍ସରେ ଯାଉଛି। ତ ଏଥିରେ ଆପଣଙ୍କର ଯେମିତି ମୋଟର କାର୍ ଯେଉଁ ଇନ୍ସୁରାନ୍ସ କରୁଛନ୍ତି ୱାନ୍ ଇୟର୍ ଭ୍ୟାଲିଡ଼ିଟି, ଇଏ ବି ପ୍ଲାନ୍ ସେଇ ଟାଇପ୍ର ଆପଣ ୱାନ୍ ଇୟର୍ ନେଇପାରିବେ ଆଉ ମ୍ୟାକ୍ସିମମ୍ 3 ଇୟର୍ସ ପାଇଁ ବି ଏଟ୍ ଏ ଟାଇମ୍ ନେଇପାରିବେ। କିନ୍ତୁ ଯଦି ଜଣଙ୍କର 3 ଇୟର୍ସରେ ଜଣେ ଏଫୋର୍ଡ଼ କରିପାରୁନି, ତାହେଲେ ସେ ୱାନ୍ ଇୟର୍ ନେଇକି।
ଏଇଟା ସାର୍ କେମିତି ଆପଣଙ୍କ ଲାଇଫ୍ ଟାଇମ୍?
ହଁ, ଲାଇଫ୍ ଟାଇମ୍। ଆପଣ ଯେତେ ପର୍ଯ୍ୟନ୍ତ ଅଛନ୍ତି, ଆପଣ ଏଇଟା ପ୍ରିମିୟମ୍ ଦେଉଛନ୍ତି।
ପ୍ରିମିୟମଟା ବର୍ଷକୁ ଦେଇତେ ପଡ଼ିବ?
ବର୍ଷକୁ ଆଜ୍ଞା।
ସାର୍, ନମସ୍କାର। ଆଜି ଯେଉଁ ଆପଣଙ୍କର ବ୍ରାଞ୍ଚ ଓପନିଂ ହେଲା, କ'ଣ ପବ୍ଲିକ କ'ଣ ବେନିଫିଟ୍ ଆଉ ସ୍କିମ୍ ବିଷୟରେ ଆପଣ କୁହନ୍ତୁ।
ନମସ୍କାର ବାଲେଶ୍ୱରବାସୀ। ଆଉ ଆମମାନଙ୍କ ପାଇଁ ଏଇଟା ସବୁଠୁ ଗର୍ବର ବିଷୟ କି ଆମର ନିଭା ବୁପା କମ୍ପାନୀ ଏଇଠି ଆଜି ଏଷ୍ଟାବ୍ଲିଶ କଲା, ଇନାଗୁରେସନ୍ କଲା।
କାହା ଉପସ୍ଥିତିରେ ନା ଆମ ରିଜନାଲ ହେଡ୍ ମିଷ୍ଟର ବିଶାଲ ଶର୍ମା, ତାଙ୍କ ସହିତ ମୁଁ ଆସିଥିଲି ପ୍ରକାଶ ସ୍ୱାଇଁ, ଯିଏକି ଏରିଆ ହେଡ୍, ଆଉ ଆମର ବ୍ରାଞ୍ଚ ହେଡ୍ ସୁଶାନ୍ତ ସେଠୀ, ତିନି ଜଣଙ୍କ ଆଉ ସବୁ ଏମ୍ପ୍ଲୟି ମାନେ ଆଉ ଆମର ପାର୍ଟନର ଆଡ଼ଭାଇଜର, ସେମାନଙ୍କର ସହଯୋଗରେ ଏଇଠି ଆମେ ଆଜି ବାଲେଶ୍ୱରରେ ବ୍ରାଞ୍ଚ ଓପନ୍ କଲୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ କି ଏଠି ସମସ୍ତେ ଆମେ ହେଲ୍ଥ ଇନ୍ସୁରାନ୍ସ ଉପରେ ଚିନ୍ତା କରିବା ଆଉ ହେଲ୍ଥ ଇନ୍ସୁରାନ୍ସ ନେବା। ଆମର ମୋଟୋ ହେଲା ଯେ ସବୁ କୋଣ ଅନୁକୋଣରେ ଯେଉଁଠି ବି ଲୋକ ଅଛନ୍ତି, ଯିଏ ଯେଉଁଠି ବି ଅଛନ୍ତି, ସମସ୍ତେ ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ହେଲ୍ଥ ଇନ୍ସୁରାନ୍ସରେ ଆପଣଙ୍କର ସ୍କିମ୍, ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ଆମର ନିଭା ବୁପା very different kind of organization. ଏଠି ଆମର ପ୍ରଡ଼କ୍ଟ ବି ବହୁତ ଡିଫରେଣ୍ଟ, ଯେଉଁଟାକି ଭେରି ପ୍ରାକ୍ଟିକାଲ। ଆମର ଯେଉଁ ପ୍ରଡ଼କ୍ଟ ଅଛି ରିଆସ୍ୟୋର 2.0, very popular product globally. ଏଇ ପ୍ରଡ଼କ୍ଟରେ ଯେଉଁ ବେନିଫିଟ୍ ଅଛି, ଆପଣ ଯେଉଁ ସମ୍ ଇନ୍ସୁରାନ୍ସ ନେଉଛନ୍ତି, ଏଇଟା ବୁଷ୍ଟର ପ୍ଲସ୍ ବେନିଫିଟ୍ ଯେଉଁଟା ଅଛି, ଏଇ ବୁଷ୍ଟର ପ୍ଲସ୍ ବେନିଫିଟ୍ରେ ଆପଣ ଯେଉଁ ସମ୍ ଇନ୍ସୁରାନ୍ସ ନେବେ, ଯଦି ୟୁଜ୍ କରୁନାହାନ୍ତି, ତାହେଲେ ଇଏ ନେକ୍ସଟ ଇୟରରେ କ୍ୟାରି ଫରୱାର୍ଡ଼ ହେବ। Unused amount will be carry forward next year till 10th time, 10x। ଆମର ଯେଉଁ ସମ୍ ଇନ୍ସୁରାନ୍ସ ଅଛି, 10x ପର୍ଯ୍ୟନ୍ତ ବଢ଼ିବ। ତାମାନେ ଯଦି 10 ଲକ୍ଷର ସମ୍ ଇନ୍ସୁରାନ୍ସ ନେଇଛନ୍ତି, 11 ବର୍ଷରେ ଆପଣଙ୍କର କୋଟିଏ 10 ସମ୍ ଇନ୍ସୁରାନ୍ସ ହେଇଯିବ। ଆଉ ସେକେଣ୍ଡ ବେନିଫିଟ୍ ଯେଉଁଟା ଅଛି, ଲକ୍ ଦ କ୍ଲକ୍। ଲକ୍ ଦ କ୍ଲକ୍ରେ ଆପଣଙ୍କର ଯେଉଁ ପ୍ରିମିୟମ୍, ଆପଣଙ୍କ ବୟସ ଅନୁସାରେ ପ୍ରିମିୟମ୍ ବଢ଼େ। ଏଠି ପ୍ରିମିୟମ୍ ଫିକ୍ସ ରହିବ ଯେପର୍ଯ୍ୟନ୍ତ ଆମେ କ୍ଲେମ୍ ନେଇନେ। ତାପରେ ଥାର୍ଡ଼ ବେନିଫିଟ୍ ଯେଉଁଟା ଅଛି, ରିଆସ୍ୟୋର୍ଡ ଫର୍ ଏଭର। ମନେ କରନ୍ତୁ 10 ଲକ୍ଷର ସମ୍ ଇନ୍ସୁରାନ୍ସ ଆପଣ ନେଇଛନ୍ତି, ଯଦି କ୍ଲେମ୍ ଆସିଗଲା, 10 ଲକ୍ଷ ୟୁଜ୍ ହେଇଗଲା, ଦେନ୍ ଆଉ 10 ଲକ୍ଷ ପୁଣି ରିଫିଲ୍ ହେଇଯିବ, ଯେଉଁଟାକି ସେଇଟା ସବୁଦିନ ପାଇଁ ରହିବ। ଯଦି କ୍ଲେମ୍ କରୁନାହାନ୍ତି ସେଇ 10 ଲକ୍ଷ, ତାହେଲେ ସବୁଦିନ ପାଇଁ ରହିବ। ଏକ୍ଜାମ୍ପଲ୍, ମନେ କରନ୍ତୁ 10 ଲାକ୍ସ ସମ୍ ଇନ୍ସୁରାନ୍ସ ନେଇଛନ୍ତି, ଏ ବର୍ଷ ଆପଣଙ୍କର 2 ଲକ୍ଷ ଖର୍ଚ୍ଚ ହେଲା, ତାମାନେ ବେସିକ୍ ସମ୍ ଇନ୍ସୁରାନ୍ସ ଆପଣଙ୍କ ପାଖରେ ଆଉ 8 ଲକ୍ଷ ରହିଲା, ଆଉ ରିଫିଲ୍ ବେନିଫିଟ୍ 10 ଲାକ୍ସ ରହିଲା। ତାମାନେ ନେକ୍ସଟ ଇୟରରୁ ଯେତେବେଳେ ଆପଣ ରେନ୍ୟୁ କରିବେ, ତାହେଲେ ଆପଣ basic sum insured carry forward ହେବା ସହିତ ଆପଣଙ୍କ ଯେଉଁ ରିଫିଲ୍ ବେନିଫିଟ୍, ସେଇଟା ବି କ୍ୟାରି ଫରୱାର୍ଡ଼ ହେଲା। ତାମାନେ 8 ପ୍ଲସ୍ 10 ପ୍ଲସ୍ ଆପଣ 10 ଲକ୍ଷ।
ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ଵର।